କୁଆଡ଼େ ଯାଉଛ ଆଜ୍ଞା?
ଏଠି ମ୍ୟାଡ଼ାମ ଘରେ ଟିକେ ଯାଉଛି ଆଉ।
କ'ଣ ପାଇଁ?
ସେ ଆଜି ନୂଆ ଫିଲ୍ମଟା ଦବ ତ, ବର୍ଷାରେ ଆସିଲି, କାଲି ଆଉ ଦବନି, ଆଜି ଦେଖିଦେବି ବୋଲି ଯାଉଛି ଆଉ।
ତମ ଘରେ ଟିଭି ନାହିଁ କି?
ନାଇଁ, ଟିଭି ଅଛି 34 ଇଞ୍ଚେସ୍ ସାଇଜ୍ର। ବର୍ଷା ହେଲା କାଲି, କନେକ୍ସନ୍ କଟି ଯାଇଛି। ଆଉ କ'ଣ କରିବି? ଆଜି ଦେଖି ହବ ଆଉ ଦେଖି ହବ ନାହିଁ ତ, ସେବେ ଯାଉଛି ଆଉ।
ହଉ ଆଜ୍ଞା।
ବାह, କି ଫାଇଟିଂ! ବାह, ମସ୍ତ, ଆଜି ଦେଖିବି ଆଉ। ବାह, ଆଜି ଘରେ କିଏ ନାହାନ୍ତି, ମସ୍ତ ଖାଇବି ଆଉ ସିନେମା ବସିକି ଦେଖିବି। ଭଲ ହେଲା ବାପା, ଘରେ ସବୁ କାମ ମୋର ସରିଗଲା। ମୁଁ ବସିକି ଆରାମସେ ତ ଦେଖିବି ଖାଇ ଖାଇ କରି ଆଉ।
Madam, madam.
ହଁ।
ହଁ ମ୍ୟାଡ଼ାମ।
ହଁ, ଆସ ଆସ।
ଚାଲିଛି।
ହୁଁ।
ବାह, ବଢ଼ିଆ ସିନେମା ଦଉଛି ଆଉ।
ଏବେ କଣ ଆସିଲା ଯେ?
ଏ ରୁହ ରୁହ ରୁହ।
କଣ ହେଲା?
ଏଠି କଣ ବା ବସିବ ତମେ? ଏଠି ବସ, ପୁରା କ୍ଲିୟର ଦିଶିବ ସିନେମା, ପୁରା ଦିଶିବ। ବସୁନ, ଏଠି ଆସ, ବସ।
ବଢ଼ିଆ ସିନେମା ଆଉ।
ଗୋଟେ ଆସିକି କଲ କଲା, ମୁଣ୍ଡ ବଥା, ମଣିଷ ଶାନ୍ତିରେ।
ଓ ମସ୍ତ ସିନେମା ଆଉ, ଭଲ ହେଲା ପଳା ଆଇଲି ଦେଖିବା ପାଇଁ ମ୍ୟାଡ଼ାମ ଘରେ ଆଉ। ବାह, ଗୋଟେ କରିବୁ ଟିଭି ଖରାପ ହେଇଗଲା।
ଓହୋ।
କଣ କରିବା ଆଉ। ବାह, ବଢ଼ିଆ ସିନେମା ଆଉ। ଅମିତାଭ ବଚ୍ଚନ ଅଛି ନା?
ଅମିତାଭ ବଚ୍ଚନ?
ହଁ।
ଅମିତାଭ ବଚ୍ଚନ ତ ବୁଢା ହେଲାଣି। ଏଇଟା ଏବେ ପର ଫିଲ୍ମ, ମୋର ଫେଭରେଟ ହିରୋ, ତେଲୁଗୁଟା ଦଉଛି।
ଓହୋ, ମୁଁ ଅମିତାଭ ବଚ୍ଚନ ଅଛି ବୋଲି ଭାବିଲି, ମତେ କହିଲେ। ଓହୋ, ରସିକ କାପୁର ଅଛି ନା?
ରସିକ କାପୁର ମରିଗଲାଣି। ଏଇଟା ଆନିକି ମୋ ଫେଭରେଟ ହିରୋ ଅଲ୍ଲୁ ଅର୍ଜୁନ ଦଉଛି।
ଓହୋ, ମରିଗଲା କି? ଓହୋ।
ଆରାମସେ ଏକା ବସି ଟିଭି ଦେଖିବା ବାହାରିଲା ବେଳକୁ ଇଏ ଗୋଟେ ପଳେଇ ଆସିଲା। ଗୋଟେ ଭାବିବାର ଅଛି ଆକୁ ଖେଦିବା ପାଇଁ। କଣ ଭାବିବି, କଣ ଭାବିବି, କଣ ଭାବିବି?
ହୁଁ।
ହଁ।
ହଉ, ଏଥର ତମେ ଯାଅ, ମୋର ଟିକେ ବାହାର କାମ ଅଛି ତ, ଏମର୍ଜେନ୍ସି କାମ, ମୁଁ ଟିକେ ଯିବି।
ଟିକେ ଦେଖିଦେବା ମ୍ୟାଡ଼ାମ, ଟିକେ।
ନାଇଁ ନାଇଁ, ମୋର କାମ ଅଛି, ତମେ ଯାଅ।
ଫାଇଟିଂଟା ଅଛି, ଟିକେ ଦେଖିଦେବା।
ନାଇଁ ନାଇଁ, ତମେ ଯାଅ ଯାଅ, ମୋର କାମ ଅଛି ନା ବେଶୀ।
ହଉ, ତମେ ଯାଅ, ମୁଁ ବସିକି ଦେଖୁଥିବି।
ଏ ଆମ ଘରେ ତମେ କଣ ବସିକି ଦେଖିବ? ମୁଁ ରହିବିନି ପରା, ତମେ ଯାଅ ଯାଅ।
ଟିକେ ଦେଖିଦେବା ଟିକେ।
ନାଇଁ ନାଇଁ, ମୁଁ ବନ୍ଦ କରିଦେବି, ତମେ ଯାଅ।
ଟିକେ ଦେଖିଦେବା।
ନାଇଁ ନାଇଁ, ମୁଁ ଏବେ ଯିବି, ତମେ ଉଠ ପରା, ଯାଅ ଯାଅ।
ଟିକେ ଦେଖି ଦେଇଥାନ୍ତେ ମ୍ୟାଡ଼ାମ।
ନାଇଁ, ମୁଁ ଏବେ ଯିବି, ମତେ କେତେ କାମ ଅଛି ସାଡେ।
ଫାଇଟିଂଟା ଅଛି। ବର୍ଷାରେ ଆସିଲି, ଫାଇଟିଂଟା ଅଛି।
ଥାଉ ଥାଉ, ଆଉ କେବେ ଆସିଲେ ଦେଖିଦେବ, ତମେ ଏବେ ଯାଅ ଯାଅ।
ଟିକେ ଦେଖି ଦେଇଥାନ୍ତେ।
ନାଇଁ ନାଇଁ, ତମେ ଯାଅ ଯାଅ।
ଏଠି
ଏ ତମେ ଯାଅ, ମୁଁ ଯିବି ପରା କହୁଛି ତମକୁ। ନାଇଁ ନାଇଁ, ତମେ ଯାଅ ଯାଅ ଯାଅ, ତମେ ଯାଅ, ମୁଁ ଯିବି, ମତେ କାମ ଅଛି, ଯାଅ।
ଗୋଟେ ଟେନସନ୍ ଗଲା।
ଏ ତମେ ଯାଅ।
ବିଚାର ଗୋଟେ ଶାନ୍ତି ହେବ।
ଓ, ମଣିଷ ଗୋଟେ ଗଲେ ମୁଁ ଶାନ୍ତିରେ ବସିକି ଖାଇକରି ଟିଭି ଦେଖିପାରିବି। ଓ, କାମ ଦାମ ସବୁ ସରେଇ ଦେଇଥିଲି, ବସିକି ଆରାମସେ ଖାଇ ଖାଇ କରି ମୁଁ ଟିଭିଟା ଦେଖିବି।
ଦେଖିବୁ ପରା ହେଲା, ଭଲସେ ଦେଖେ।
ହଁ, ଟିଭିକୁ ଏବେକା ନୋ ସିଗ୍ନାଲ ହବାର ଥିଲା କି? ମୁଁ ଏତେ କଷ୍ଟ କରି ଚକ୍କର ଚଲେଇକି ଦେଖିଲା ଲାଷ୍ଟକୁ ମୋର ଫିଲ୍ମ ଫସର ଫାଟିଗଲା।